ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ପ୍ରଜ୍ଞାଶା। ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏହା ପୂର୍ବରୁ ପ୍ରଥମେ ସେ ନିଜ ଗ୍ରାମ ବାଲିଡିହର ଗ୍ରାମ୍ୟ ଦେବତୀଙ୍କ ଆଶିଷ ନେଇ କାକଟପୁର ମା ମଙ୍ଗଳାଙ୍କ ପୀଠକୁ ଯାଇ ମା ମଙ୍ଗଳାଙ୍କ ଦର୍ଶନ କରି ଆଶିଷ ନେଇଥିଲେ। ପରେ ନିଜ ସମର୍ଥକଙ୍କ ସହ ଏକ ବଡ଼ ଶୋଭାଯାତ୍ରାରେ ପୁରୀରେ ପହଞ୍ଚି କାକଟପୁରର ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିର୍ବାଚନ କାର୍ଯ୍ୟ ଏକ ସାମୂହିକ କାର୍ଯ୍ୟ। ଏହାକୁ ଭାରତର ନିର୍ବାଚନ କମିଶନଙ୍କ ମାର୍ଗଦର୍ଶିକା ଆଧାରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ପରିଚାଳନା କରିବା ପାଇଁ ନିର୍ବାଚନର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଯୋଗେନ୍ଦ୍ର ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଆଗାମୀ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମୟରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଶ୍ରୀ ତ୍ରିପାଠୀଙ୍କ ସହ ଅନ୍ୟତମ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ରଜନୀକାନ୍ତ ମିଶ୍ର, ହେମାଳିନୀ କଶ୍ୟପ, ବିବେକ କୁମାର ଓ ପୋଲିସ ପର୍ଯ୍ୟବେକ୍ଷକ ୟାରାମ ନାଗି ରେଡ୍ଡି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ନାମାଙ୍କନ ଦାଖଲ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ଆସନଗୁଡ଼ିକ ମଧ୍ୟରୁ ଆଳି, ମହାକାଳପଡ଼ା, ରାଜନଗର, ପାଟକୁରା ଓ କେନ୍ଦ୍ରାପଡ଼ାରୁ 11 ପ୍ରାର୍ଥୀ ନିଜର ନିଜର ସମର୍ଥକମାନଙ୍କୁ ନେଇ ନାମାଙ୍କନ ଭରିଛନ୍ତି ଓ ଆଳି ବିଜୁ ଜନତା ଦଳର ହେଭିୱେଟ୍ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ନାମାଙ୍କନ ଭରିଥିବା ବେଳେ ବିଜେପିରୁ କୃଷ୍ଣଚନ୍ଦ୍ର ପଣ୍ଡା, କଂଗ୍ରେସରୁ ଦେବ ଶର୍ମାଙ୍କ ସୁକନ୍ୟା ଦେବସ୍ମିତା ଶର୍ମା ନାମାଙ୍କନ ଭରିଛନ୍ତି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ରାଜ୍ୟରେ ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିକାଶ ଆବାସିକ ସ୍କୁଲ 100% ପରୀକ୍ଷା ଫଳାଫଳ ଅନୁଷ୍ଠାନ ପାଇଁ ଏକ ଗୌରବର ବିଷୟ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନର ଏଭଳି ସଫଳତା ପାଇଁ ଅଭିଭାବକଙ୍କ ମହଲରେ ମଧ୍ୟ ଉତ୍ସାହ ଭରିଦେଇଛି। ଏହି ଶିକ୍ଷାନୁଷ୍ଠାନରୁ 172 ଜଣ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଥିବା ବେଳେ ଛାତ୍ର ପୁରବ ବେହେରା 98.2% ମାର୍କ ରଖି ବିଦ୍ୟାଳୟ ତଥା ନିଜ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ସାଧାରଣ ନିର୍ବାଚନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିମୁଖୀ ପ୍ରତିଦ୍ୱନ୍ଦିତା ହେବ। ବିଜେଡି ପକ୍ଷରୁ ସଞ୍ଜୟ ଦାସବର୍ମା, ବିଜେପି ପକ୍ଷରୁ ଓମ୍ ପ୍ରକାଶ ମିଶ୍ର ଓ କଂଗ୍ରେସ ଦଳ ପକ୍ଷରୁ ମନୋଜ କୁମାର ରଥ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତ ନିର୍ବାଚନରେ ଏହି ଆସନଟି ବିଜେଡି ଦଖଲରେ ରହିଥିଲା। ଚଳିତ ନିର୍ବାଚନରେ ତିନି ପ୍ରମୁଖ ଦଳ ପକ୍ଷରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା ଜୋରଦାର ହେବ। କଂଗ୍ରେସ ପ୍ରାର୍ଥୀ ମନୋଜ କୁମାର ରଥ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି। ତେବେ ବର୍ତ୍ତମାନ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।